ତେବେ ଆଜି ରାଷ୍ଟ୍ରୀୟ ଏକତା ଦିବସ, ଏହି ଅବସରରେ ଆପଣଙ୍କୁ ଆମେ ନେଇଯାଇଥିଲୁ, ପୁଣି ଥରେ ନେଇଯାଉଛୁ ବର୍ତ୍ତମାନ ଧ୍ୟାନଚାନ୍ଦ ଷ୍ଟାଡିୟମକୁ, ଯେଉଁଠି ଗଣଦୌଡ଼ର ଆରମ୍ଭ କରାଯାଇଛି। ଆପଣ ଦେଖୁଥିଲେ ଧ୍ୟାନଚାନ୍ଦ ଷ୍ଟାଡିୟମରୁ ସିଧା ପ୍ରସାରଣ।
देश।
ଗଣଦୌଡ଼ ଆରମ୍ଭ ହୋଇଛି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ। ଅନ୍ୟପଟେ ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ଥିବାରୁ ଆଜି ମଧ୍ୟ ତାଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଅନ୍ୟ ଖବରକୁ ଆସିବା, କମିସନରେଟ ପୋଲିସ ହାତରେ ବନ୍ଧୁକ ଡିଲର। ଡିଲରଙ୍କଠାରୁ ଜବତ ହୋଇଛି 5ଟି ବନ୍ଧୁକ ଏବଂ 10 ରାଉଣ୍ଡ ଗୁଳି। ହେଲେ ବଡ଼ କଥା ହେଲା, ଆଡ଼ଭାନ୍ସ ଟଙ୍କା ନେଇ ଏମାନେ ଟ୍ୱିନ୍ ସିଟିରେ ସପ୍ଲାଇ କରୁଥିଲେ କାର୍ବାଇନ୍। କାର୍ବାଇନ୍ ସପ୍ଲାଇ କଥା ସାମ୍ନାକୁ ଆସିବା ପରେ ହଜିଯାଇଛି ପୋଲିସର ନିଦ, ଆଉ ଆରମ୍ଭ ହୋଇଛି ବନ୍ଧୁକ ଚୋରା ଚାଲାଣର ମାଷ୍ଟର ମାଇଣ୍ଡକୁ ଖୋଜା।
କମିସନରେଟ ପୋଲିସ ହାତରେ ବନ୍ଧୁକ ଡିଲର। ଜବତ ହେଲା ମାଉଜର, ସିକ୍ସର ଓ ଗୁଳି। ଅଗ୍ରିମ ନେଇ ସପ୍ଲାଇ କରୁଥିଲେ କାର୍ବାଇନ୍। ରାମଚନ୍ଦ୍ର ବାରିକ, ସଞ୍ଜୟ କୁମାର ଜେନା, ଜ୍ଞାନରଞ୍ଜନ ସିଂ, ଗୌରାଙ୍ଗ ଚରଣ ସିଟ୍। କମିସନରେଟ ପୋଲିସ ପାଇଁ ଏମାନେ ଥିଲେ ୱାଣ୍ଟେଡ୍। ପୋଲିସକୁ ଚକମା ଦେଇ ଟ୍ୱିନ୍ ସିଟିରେ ଏମାନେ ଚଳାଇ ଆସୁଥିଲେ ଚୋରା ବନ୍ଧୁକ କାରବାର। ଏ ବଡ଼ ରାକେଟ ଧରାପଡ଼ିବା ପରେ ଖୋଲିଛି ଚୋରା ବନ୍ଧୁକ କାରବାର ଗୁମର। ପେଶାରେ ରାମଚନ୍ଦ୍ର ବାରିକ ଜଣେ ପଥର କଟାଳି, ସଞ୍ଜୟ ମଦ କାଉଣ୍ଟରର ସେଲ୍ସମ୍ୟାନ୍, ଗୌରାଙ୍ଗ ଚରଣ ସିଟ୍ ଅଟୋ ଚାଳକ। ମିଳିଥିବା ତଥ୍ୟ ଅନୁଯାୟୀ ଗୋଟିଏ ଗୋଟିଏ ସିକ୍ସରକୁ ଏମାନେ 25ରୁ 30 ହଜାର ଟଙ୍କାରେ ବିକ୍ରି କରୁଥିଲେ, ଆଉ ମାଉଜର ଗୁଡ଼ିକୁ ବିକୁଥିଲେ 35ରୁ 40 ହଜାର ଟଙ୍କାରେ।
ନର୍ମାଲି ଏଇଗୁଡ଼ା ଡିଲ୍ ହେଉଛି, କିନ୍ତୁ ୟାଠୁ ଅଧିକା ସଫିଷ୍ଟିକେଟେଡ୍ ଯେଉଁ ଡିଲ୍ ମଧ୍ୟ କରୁଛନ୍ତି ସେ ପ୍ରକାର ଆମକୁ ଅଛି ଖବର। ଇଭିନ୍ ଲୋକ କହୁଛନ୍ତି କାର୍ବାଇନ୍ ମଧ୍ୟ ଦେଇପାରିବେ, ଏ ପ୍ରକାର ମଧ୍ୟ ଆମେ ଶୁଣୁଛୁ, ବଟ୍ ଆମେ ତାକୁ ୱାର୍କଆଉଟ୍ ନ କରି ନ ସିଜ୍ କଲା ପର୍ଯ୍ୟନ୍ତ କହିପାରିବାନି।
ବନ୍ଧୁକ ସହ ଏମାନେ କାର୍ବାଇନ୍ ବି ସପ୍ଲାଇ କରୁଥିଲେ। କାର୍ବାଇନ୍ ପାଇଁ ରଖୁଥିଲେ ଅଗ୍ରିମ। କେଉଁମାନେ ଏଥିପାଇଁ ବରାଦ ଦେଉଥିଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଚୋରା ବନ୍ଧୁକ କେଉଁଠୁ ଆସୁଥିଲା, କେଉଁ କେଉଁ ରୁଟ୍ ଦେଇ ଚାଲାଣ ହେଉଥିଲା, ତାର ଛାନଭିନ୍ କରୁଛି ପୋଲିସ।
ଏଇ ଯେଉଁ 5 ଗୋଟି ଆମେ ଆର୍ମସ୍ ପାଇଛୁ, ସେଥିରୁ 2ଟା ହେଲା 0.76 mm magazine loaded pistol ଥିଲା, ଗୋଟେ 9 mm ପିଷ୍ଟଲ, ଆଉ 2ଟା 6 ରାଉଣ୍ଡ ରିଭଲଭର୍ସ ଥିଲା। ଟାର୍ଗେଟ କ୍ରିମିନାଲ୍ସ ରହୁଛନ୍ତି।
ଡାଇରେକ୍ଟ ଚେନ୍ ମୁଙ୍ଗେରରୁ ଲିଙ୍କେଜ୍ କରିବାଟା ଏତେ ଡାଇରେକ୍ଟ ନ ହେଇପାରେ। ଯେଉଁମାନେ ବି ଧରା ପଡ଼ିଛନ୍ତି, ତାଙ୍କ ଏକ୍ଜାମିନେସନ୍ ପରେ ସେମାନେ କାହାଠୁ କିଣିଛନ୍ତି ସେଟା ଜଣାପଡ଼ିଛି।
ପୂର୍ବରୁ ଅପରେସନ ବ୍ଲାକ୍ ସ୍ମୋକକୁ ମିଳିଥିଲା ସଫଳତା। ଜବତ ହୋଇଥିଲା 40ରୁ ଅଧିକ ଚୋରା ବନ୍ଧୁକ। ଏବେ ପୂଜା ପୂର୍ବରୁ ଆରମ୍ଭ ହୋଇଥିବା ସ୍ପେଶାଲ ଡ୍ରାଇଭ୍ରେ କମିସନରେଟ ପୋଲିସ ଜବତ କରିଛି 15 ବନ୍ଧୁକ ଓ 40 ରାଉଣ୍ଡରୁ ଅଧିକ ଗୁଳି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।